ମୋତେ କିଛି ମହିଳା, ମୋର ପଡ଼ୋଶୀ ମହିଳା, ମୋ ନିଜ ଆପାର୍ଟମେଣ୍ଟରେ ଫ୍ରଣ୍ଟ ଫ୍ରଣ୍ଟ ରହିଥିବା ମହିଳା ଜାଣିଶୁଣି ମୋତେ ସେ ବଦନାମ କରୁଛନ୍ତି। କାହିଁକି ନା ସେ ସୋସାଇଟି ଭିତରେ ପର୍ସନାଲି ପତିଆରା ଜାହିର କରିବା ପାଇଁ ବିଭିନ୍ନ ପ୍ରକାର କ'ଣ ଆକ୍ରୋଶ ରଖି ସମସ୍ତଙ୍କୁ ନିଜ କଣ୍ଟ୍ରୋଲ ନେବାକୁ ଚେଷ୍ଟା କରୁଛନ୍ତି। ଯାହା ପାଇଁ ମୁଁ ସେଠି ଅପୋଜ କରିବା ଫଳରେ ସେ ସବୁ ପ୍ରକାର କ'ଣ ମାନେ ବିଭିନ୍ନ ପ୍ରକାର ଆଳ କୁହନ୍ତୁ, ଧମକ ଦିଅନ୍ତୁ କି କୌଣସି ଆଣ୍ଟି ସୋସିଆଲ ଲୋକ ପଟେ ଧମକ, ମର୍ଡ଼ର କରିବା ପାଇଁ ଇଏ କରନ୍ତୁ, କିମ୍ବା ମୋତେ ଲାଷ୍ଟରେ କହିଥିଲେ ଯେ ମୁଁ ଆପଣଙ୍କୁ ସୋସିଆଲ ମିଡ଼ିଆରେ ମୁଁ ଦେଖିଦେବି, କିଳା ନେବ, ଜାଣିନ ତୁମେ ମହିଳା ସାଙ୍ଗେ ଲାଗୁଛ। ତାଙ୍କର ପରିଚୟ ହେଉଛନ୍ତି ସେ ଜଣେ ଇନ୍ସୁରାନ୍ସ କରୁଥିବା ଲେଡ଼ି। ଇନ୍ସୁରାନ୍ସ କରିବା ଚକରେ ସେମାନେ ସମସ୍ତଙ୍କ ଚେଷ୍ଟା କରନ୍ତି ଇନ୍ସୁରାନ୍ସ କରନ୍ତୁ। ଇନ୍ସୁରାନ୍ସର ପେମେଣ୍ଟରେ ସେ ଜାଣିଛନ୍ତି ଭଲ ଇନକମ୍ ସେଥିରେ ଅଛି, ଇନଷ୍ଟାଣ୍ଟ ଇନକମ୍ ଅଛି। ଯେଉଁ ଇନକମ୍ ବଳରେ ସେମାନେ ସେ ତାଙ୍କର ନିଜ ପତିଆରା ରଖୁଛନ୍ତି। ଘର ତାଙ୍କର ଏମିତି ମାନେ ପରିବେଶ ସୃଷ୍ଟି କରିଛନ୍ତି, ସମସ୍ତ ଆପାର୍ଟମେଣ୍ଟ ବାସିନ୍ଦା ଲୋକ ସମସ୍ତେ ଆତଙ୍କିତ ହେଇକି ଅଛନ୍ତି। ସିଏ ଲେଡ଼ି ହିସାବରେ ନିଜକୁ ମେଣ୍ଟେନ୍ କରୁନାହାନ୍ତି, ଗାଳି କରି ସମସ୍ତଙ୍କୁ, ପୁରୁଷ ଲୋକ ଠାରୁ ଆରମ୍ଭ କରି ସମସ୍ତଙ୍କୁ ସେ ଗାଳି ଦେଉଛନ୍ତି। ସମସ୍ତେ ଅସହାୟ ହେଇକି ଅଛନ୍ତି। ଯେହେତୁ ମୁଁ ଜଣେ ସୋସିଆଲ ୱାର୍କର, ମୁଁ ଚାହୁଁଛି ଯେ ନାଇଁ, ସବୁ ଜିନିଷରେ ମୁଁ ତାକୁ ଅପୋଜ କରୁଛି, ସିଷ୍ଟମେଟିକ୍ କରିବାକୁ ଚେଷ୍ଟା କରୁଛି, ତ ସିଏ ମୋତେ ସେ ବଦନାମ କରୁଛନ୍ତି, ଆଉ କିଛି ନାହିଁ। ଲାଷ୍ଟ ଟାଇମ୍ ହେଲା କ'ଣ ନା ଗୋଟେ ସିକ୍ୟୁରିଟି ଗାର୍ଡ଼ ଆଣିକି ଜବରଦସ୍ତ ଆମର ଗୋଟେ ସୋସାଇଟି ରୁମ୍ଟାକୁ ଅକ୍ତିଆର କରିଲେ। ପଚାରିଲୁ ଆମେ, କାହିଁକି ଆପଣ ରଖୁଛନ୍ତି? ନା ମୋତେ ପୋଲିସ ପରମିସନ୍ ଦେଇଛି। ଦେଖାନ୍ତୁ ଆଜ୍ଞା ରିପୋର୍ଟ। ନାଇଁ, ତାପରେ ସାଙ୍ଗେ ସାଙ୍ଗେ ପୋଲିସ ଆସି ପହଞ୍ଚିଗଲା। ଆମେ ଏତେ ଥର କମ୍ପ୍ଲେନ୍ ଦେଲୁ, ଆମ କମ୍ପ୍ଲେନ୍ରେ କୌଣସି ପୋଲିସର ଆକ୍ସନ୍ ନଥିଲା। ପୋଲିସ ଆସିଗଲା, ଆପଣଙ୍କୁ ଆଇଆଇସି ଡାକିଛନ୍ତି, ଆପଣ ଆସନ୍ତୁ, ଥାନାକୁ ଆସନ୍ତୁ 11ଟା ବେଳକୁ। ଆମେ 11ଟା ଯାଏଁ ପହଞ୍ଚିଲୁ, ଆଇଆଇସିଙ୍କ ପାଖରେ ବସିଛୁ, 12:30 ହେଇଗଲା, ଆସିଲେ ନାହିଁ। 12:30 ବେଳେ ଦେଖିଲା ବେଳକୁ ଆସି ପହଞ୍ଚିଲେ। ଆଇଆଇସିଙ୍କୁ ମୁଁ ସେଇ ଟାଇମ୍ରେ ପଚାରିଛି, ଆଜ୍ଞା ଆପଣ ପରମିସନ୍ ଏମିତି ଦେଇପାରନ୍ତି? ନା ନାଇଁ, ଆପଣଙ୍କ ଘର, ଆମେ କିଏ ପରମିସନ୍ ଦେବାକୁ, ଆମର ସେ ଅଧିକାର ନାହିଁ। ଆମେ ଗୋଟେ ସୋସାଇଟି ଘରେ ଆମେ କିଏ, 12 ଜଣଙ୍କ ଘର ସେଇଟା ସୋସାଇଟି, ଆମର 12 ଜଣ ମେମ୍ବର, ଆମେ ସେଠିକି ଆପଣଙ୍କୁ ଅଧିକାର ଦେବୁ ଯେ ଆପଣଙ୍କୁ ପରମିସନ୍ ଦେବୁ? ନାଇଁ। ତାହେଲେ ଆପଣ ସିସିଟିଭି ପର୍ସନାଲି କରିବା ପାଇଁ ଅଧିକାର ଦେଇଛନ୍ତି? ନା ନାଇଁ। ସିଏ ଆସେସ୍ ରଖୁଛି। ଏବେ ବି ସୋସାଇଟିର କ୍ୟାମେରା ଲାଗି ସାରିଲା ପରେ, ଆକ୍ଟିଭ ହେଲା ପରେ ବି ତା ଆସେସ୍ ତା ପାଖରେ ଅଛି, ସିଏ କଣ୍ଟ୍ରୋଲ କରୁଛି ସମସ୍ତଙ୍କୁ। ତ ଏଇଥି ନେଇ ମୁଁ ଯେତେବେଳେ କମ୍ପ୍ଲେନ୍ କଲି, ସେ କମ୍ପ୍ଲେନ୍ ଆସିକି ପୋଲିସ, ମୁଁ ଆସିକି ମୋ ଅଫିସ୍ କାମ ସାରି ସନ୍ଧ୍ୟାବେଳକୁ ଗଲାବେଳକୁ ସେ କ'ଣ କରୁଛନ୍ତି, ତା ଭାଇକି ଡକେଇଛି, କିଛି ଆଣ୍ଟି ସୋସିଆଲ ଲୋକ ଆଣି ସେମାନେ ମୋତେ ଥ୍ରେଟେନ୍ ଦେବାକୁ ଜଗିକି ବସିଛନ୍ତି। ଇଭିନ୍ ପୋଲିସ PCR van ଉପସ୍ଥିତିରେ ମୋତେ ସେ ଧମକ ଦେଇଛନ୍ତି, ଚିହ୍ନିନ ମୋତେ, କ'ଣ କରିଦେବି, କ'ଣ ମାରିଦେବି ବହୁତ। ତାର ରେକର୍ଡ଼ ଫେକର୍ଡ଼ ସବୁ ମୁଁ ରଖିଛି। ତାକୁ ମୁଁ ପଚାରୁଛି, ଭାଇ ମୋତେ ପୋଲିସ ପୁଣି ଡାକୁଛନ୍ତି ଆମକୁ, ସୋସାଇଟି ଲୋକ କହୁଛନ୍ତି, ଆପଣ ଆଜ୍ଞା ରବିବାର ନ ଯାକେ କେହି ଆପଣ କେହି ଆକ୍ଷେପ କରିବେନି, କିଛି କାହା ଉପରେ ଲାଞ୍ଚନା ଲଗେଇବେନି, କେହି ଝଗଡ଼ା କରିବେନି। ଆପଣ ଆସି 12ଟା, ରବିବାର ନ 11ଟା 12ଟା ବେଳେ ଆପଣ ଆସି ଥାନାରେ ବସିବେ, ଥାନା ଆଇଆଇସି ସାଙ୍ଗରେ କିଛି ଆମିକେବୁଲ୍ ହେବ, ସେଟଲମେଣ୍ଟ କରାଯିବ। କିନ୍ତୁ ଆମେ ୱେଟ୍ କରିଛୁ, ତା ପୂର୍ବରୁ ସନ୍ଧ୍ୟାବେଳେ ଇଏ କଲେ ଏବଂ ରାତି 10ଟା ବେଳକୁ ମୋତେ ସୋସିଆଲ ମିଡ଼ିଆରେ ବଦନାମ କରିଦେଲେ। ଯାହା କହିଥିଲେ ସେୟା କରିଦେଲେ। ତେଣୁ ମୁଁ ଏଇସବୁ ନେଇକି ମୋ ପ୍ରଥମତଃ ବାର ଆସୋସିଏସନ୍ ଆଟାଚମେଣ୍ଟ ଥିଲି, ଭୁବନେଶ୍ୱର ବାର ଆସୋସିଏସନ୍ କମ୍ପ୍ଲେନ୍ ଦେଇଛି, ବାର ଆସୋସିଏସନ୍ କଲ୍ ଯାଇଛି ତାଙ୍କୁ ଆଇଆଇସିକି। ତାପରେ ମୋର ହେଲା ସୋସିଆଲ ଆକ୍ଟିଭିଟି ଯେଉଁଟା ଅଛି ମାନବାଧିକାର, ସେଠି ବି କମ୍ପ୍ଲେନ୍ କଲି। କମ୍ପ୍ଲେନ୍ କଲା ପରେ ନ୍ୟାସନାଲାଇଜ୍ ପ୍ରେସିଡେଣ୍ଟକୁ କମ୍ପ୍ଲେନ୍ କଲା ପରେ ଏଠି ବର୍ତ୍ତମାନ ମୋ ସାଙ୍ଗରେ ଆମର ଓଡ଼ିଶାର ଯିଏ ଚେୟାରପର୍ସନ୍ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ଓମେନ୍ ପ୍ରେସିଡେଣ୍ଟ, ସେମାନେ ମୋତେ କୋଅପରେଟ୍ କରିଛନ୍ତି। ତେଣୁ ଏଇଟା ହେଲା ମ୍ୟାଟର୍। ଆପରେ ବର୍ତ୍ତମାନ ଆଉ ଗୋଟେ ସୋସିଆଲ ଆକ୍ଟିଭିଟିରେ ମୁଁ ବି ଅଛି, ଇଣ୍ଟରନ୍ୟାସନାଲ୍ ଆପଣଙ୍କର ରୋଟାରୀ କ୍ଲବରେ। ତାପରେ ସେଟା ପାଇଁ ବି କଥା ହେବାକୁ ପଡ଼ିବ। କୋର୍ଟରେ ଚାଲିଛି କ'ଣ, ଏଇସବୁ ଜିନିଷ ଯେତେବେଳେ ସେମାନେ ବ୍ଲକେଜ୍ କଲେ, ବହୁତ ଗୁଡ଼ା ଗାଳି କଲେ, ମୋ ମିସେସ୍ କ'ଣ କଲେ ନା, କାରଣ ଯେହେତୁ ଲେଡ଼ି, ମିସେସ୍ ସବୁବେଳେ ନାଇଁ ତୁମେ ଆଗକୁ ଯାଅନି, ସିଏ ଗଲେ ତୁମ ଉପରେ କୌଣସି ପ୍ରକାର କେସ୍ ଲଗେଇଦେବେ, କାରଣ ତାଙ୍କୁ ତଳକୁ ଓହ୍ଲାଇବାକୁ ବେଶୀ ସମୟ ଲାଗିବ ନାହିଁ, ସେ ସେଇ ଟାଇପ୍ର ଆକ୍ଟିଭିଟି କରୁଛନ୍ତି। ସିଏ ମିସେସ୍ ଯେତେବେଳେ ତାଙ୍କୁ ପଚାରିଲେ, ମିସେସ୍ ସାଙ୍ଗରେ ଝଗଡ଼ା କଲେ। ମିସେସ୍ ଗୋଟେ କେସ୍ ଦେଲେ, ପର୍ସନାଲି ଆଇଆଇସିକୁ ଗୋଟେ ଦେଲେ, ଆଜ୍ଞା ମୋ ହଜବେଣ୍ଡଙ୍କ ରେପୁଟେସନ୍ ବିଗାଡ଼ିବା ପାଇଁ ଏସବୁ କରୁଛନ୍ତି, ଅଲଗା କିଛି କାରଣ ନାହିଁ। ସୋସାଇଟିର ଛୋଟ ଛୋଟ ମ୍ୟାଟର୍ ନେଇ ପ୍ରତି କଥାରେ ପୋଲିସ ଡକେଇ ଏଠି ପ୍ରକାର ଲାଞ୍ଚନା ଦେଉଛନ୍ତି। କିନ୍ତୁ କେସ୍ ଆଇଆଇସି ଦେଲେ, ଆଇଆଇସି ରିସିଭ୍ କଲେନି, କମ୍ପ୍ଲେନ୍ ରିସିଭ୍ କଲେନି। ଆମେ ଆସି ଅନଲାଇନ୍ରେ କମ୍ପ୍ଲେନ୍ ଦେଲୁ, ଅନଲାଇନ୍ ଇନକ୍ୱାରି କରି କ୍ଲୋଜ୍ କରିଦେଲେ। ତାପରେ ଡିସିପିକି କମ୍ପ୍ଲେନ୍ କଲୁ ମାସକ ପରେ, ଡିସିପିର କିଛି ନୋ ମାନେ କିଛି ଷ୍ଟାଟସ୍ ନାହିଁ। ତାପରେ ଆମେ କୋର୍ଟର ଦ୍ୱାରସ୍ଥ ହେଲୁ। କୋର୍ଟରେ ଦ୍ୱାରସ୍ଥ ହେଇ କୋର୍ଟ ଅର୍ଡ଼ର ଦେଲା ପରେ କୌଣସି ଇଏ ନାହିଁ ହେଲାନି। ତାପରେ ପୁଣି କୋର୍ଟରେ ସେକେଣ୍ଡ ହିୟରିଂରେ ଅର୍ଡ଼ର ଆସିଲା, ଆପଣ ସେ କେସ୍ଟାକୁ ଲଜ୍ କରନ୍ତୁ। ତାପରେ ବି ଲଜ୍ ନାହିଁ, କିଛି ଆନ୍ସର୍ ନାହିଁ। କିନ୍ତୁ ଏବେ ଲାଷ୍ଟ ଟାଇମ୍ ଯେଉଁ ମୋତେ ସେ ଥ୍ରେଟେନ୍ ଦେଲେ, ଆମେ ଯେଉଁ ରାତି 3 ତାରିଖ ନା ରାତିରେ ଯାଇକି ଏସିପିଙ୍କ ପାଖରେ କମ୍ପ୍ଲେନ୍ ଦେଲୁ, ଏସିପି ଇଏ କରିବା ଫଳରେ ସେମାନେ କେସ୍ ଲଜ୍ କଲେ ଆଉ ଆଜି ମିଳିଲା ମୋତେ କେସ୍ ଏଫଆଇଆର୍ କପି। କିନ୍ତୁ ମୋ ପୁରୁଣା କେସ୍ର କୌଣସି ଆଜି ପର୍ଯ୍ୟନ୍ତ କରାଗଲାନି। ଏଇଟା ହେଇଥିଲା ଦୀର୍ଘ 2025ରୁ। ପର୍ସନାଲ ସିସିଟିଭି ଲଗାଇ ସମସ୍ତଙ୍କୁ ସେମାନେ ବ୍ଲେମ୍ କରିବାକୁ ଚାହୁଁଥିଲେ।
ସମସ୍ତଙ୍କୁ କଣ୍ଟ୍ରୋଲ। କୌଣସି ଲୋକ ଆମ ଆପାର୍ଟମେଣ୍ଟକୁ ଯଦି ଆସୁଛନ୍ତି, ସିକ୍ୟୁରିଟି ମାଧ୍ୟମରେ ସେ ତାଙ୍କୁ କଣ୍ଟ୍ରୋଲ କରୁଛି, ନାଇଁ ତୁମେ ସେଠି ଗାଡ଼ି ରଖିବ, ତାର ପର୍ସନାଲ ସେ ଆସିପାରିବନି। ସିକ୍ୟୁରିଟିକି ନେଇ ସମସ୍ତ ଆଜି ପର୍ଯ୍ୟନ୍ତ ଆପାର୍ଟମେଣ୍ଟ ଷ୍ଟାର୍ଟ ହେବାରୁ ସମସ୍ତ ସିକ୍ୟୁରିଟିକି ସେ ପର୍ସନାଲ ୟୁଜ୍ କରୁଛି, ଦାଦାଗିରି ଦେଖେଇ, ଧମକ ଦେଖେଇ ସମସ୍ତଙ୍କୁ। ଇଭିନ୍ ମୋ ସାଙ୍ଗରେ ଆଉ ଜଣେ ଲୋକ ଅଛନ୍ତି, ବରିଷ୍ଠ ଲୋକ, ସିନିୟର ସିଟିଜେନ୍ ହେବେ ସେ, ତାଙ୍କର ନିଜର ଲ୍ୟାଣ୍ଡ ଓନର ହେଇକି ସେ ସିକ୍ୟୁରିଟିକି ସେଇ ଜିନିଷ ମନା ଦେଲା, ପର୍ସନାଲ ତୁମେ କାମ କରିପାରିବନି। ସିକ୍ୟୁରିଟି ମିଛରେ କହିଲା ଯେ ମୁଁ ସେ ମୋତେ ଶୋଧିଛନ୍ତି କହିକି, ତାଙ୍କ ଦେହ ଖରାପ ବେଳେ ବି ଆସି ତାଙ୍କୁ ଘର ଭିତରୁ ଆଇଏସ୍ ଏମିତି କ'ଣ କଲେ, ଆସିକି ପୋଲିସ ଟେକିକି ନେଇକି ତାଙ୍କୁ ପହଞ୍ଚେଇଦେଲା। ସେଇ ଡରରେ କେହି ଏଠି କିଛି ପାଟି ଖୋଲୁନାହାନ୍ତି। ମୁଁ ଖୋଲିବା ଫଳରେ ଆଜି ମୋ ନାଁରେ ବଦନାମ କରିଦିଆଗଲା।
ରାଉରକେଲା ଷ୍ଟେଟ୍ ବ୍ୟାଙ୍କରୁ ରିଟାୟାର୍ଡ଼ କଲା ପରେ ପିଲାମାନେ ମୋର ଆମେରିକା ଏବଂ ନେଦରଲ୍ୟାଣ୍ଡରେ, ଝିଅଟିଏ ପୁଅଟିଏ ମାନେ ବାହାରେ ଅଛନ୍ତି। ପିଲାମାନେ ଏଇଥିପାଇଁ ଇଏ କଲେ ଯେ ଭୁବନେଶ୍ୱର ଭଳିଆ ଜାଗାରେ ବୟସଜନିତ କୌଣସି ରୋଗାକ୍ରାନ୍ତ, ଆମେ ଡାଇବେଟିସ୍ ଫାଇବେଟିସ୍ ବିଭିନ୍ନ ରୋଗରେ ଆକ୍ରାନ୍ତ। ପିଲାମାନେ ଏଇଆ ଚିନ୍ତା କଲେ ଯେ ଭୁବନେଶ୍ୱରରେ ରହିଲେ ବିଭିନ୍ନ ଭଲ ମେଡ଼ିକାଲ ଫେସିଲିଟି ଅଛି, ସେଇଠି ତୁମେ ଟ୍ରିଟମେଣ୍ଟ ହେଇପାରିବ ଏବଂ ଆପାର୍ଟମେଣ୍ଟରେ ରହିଲେ ଅନ୍ତତଃ ନିର୍ଭୟ ହିସାବରେ ତୁମେ ରହିପାରିବ, କୌଣସି ଚୋରି ବାରି ଯାହା ବି ହେଉ ସେଠି ସାଙ୍ଗ ଭାଇମାନଙ୍କ ସାଙ୍ଗରେ ମିଶିକିରି ସେଇ ଉଦ୍ଦେଶ୍ୟରେ ଆମେ ଏଠିକୁ ଆସିଲୁ। କିନ୍ତୁ ଏଠିକୁ ଆସିଲା ପରେ ଆମେ ଦେଖୁଛୁ ଯେ ବିଭିନ୍ନ ପ୍ରକାର ସେମାନେ ନା ବୟସ ଦେଖୁଛନ୍ତି ନା ଇଏ ଦେଖୁଛନ୍ତି। ଯେହେତୁ ଆମର ଏତେ ବର୍ଷ ଆମକୁ ବୟସ ହେଲାଣି, ଆମର ଏକ୍ସପିରିଏନ୍ସ ଆମକୁ ଇଏ ଅଛି, କିଛି ଗୋଟେ କଥା କହିଲା ବେଳକୁ ସେ ସାଙ୍ଗେ ସାଙ୍ଗେ ଆମ ଉପରେ ତାର ରିଭେଞ୍ଜ। ଯେମିତି ଭାଇ କହିଲେ CCTV, ମୁଁ ଅବଜେକ୍ସନ୍ ଉଠେଇଲି ଯେ ଭାଇ CCTV ଲଗାଅ, କିନ୍ତୁ ଏଜ୍ ପର୍ ରୁଲ୍। କାରଣ ସ୍ଥାନୀୟ ପ୍ରଶାସନ ଆମକୁ ସିନିୟର ସିଟିଜେନ୍ ସାଙ୍ଗରେ ଗୋଟେ ବହି ଦେଇଛି, ଗାଇଡ଼ଲାଇନ୍, ଯେ ଆପଣମାନେ ବର୍ତ୍ତମାନ ମାର୍କେଟରେ CCTV ଶସ୍ତା ହେଲାଣି, ଆପଣମାନେ ଆପଣଙ୍କ ସୁରକ୍ଷା ପାଇଁ ଆପଣଙ୍କ ଇଏରେ CCTV ଆପଣ ଲଗାନ୍ତୁ। ସେଇଠି ମଧ୍ୟ ଗାଇଡ଼ଲାଇନ୍ ଦିଆହେଇଛି। ତାପରେ ଆସିବ CCTVର କ'ଣ ରୁଲ୍ ରେଗୁଲେସନ୍ ଅଛି, ଯେମିତି ପ୍ରାଇଭେଟକୁ ଆପଣ ହାମ୍ପର କରିପାରିବେନି, ତାର ଯେଉଁ ସଡନ୍ ନିୟମ ଅଛି ସେଇଟା ହେବ। କିନ୍ତୁ ଆମର ସୋସାଇଟିର ଆଗର ସବୁ ସୋସାଇଟି ବହୁତ ଖର୍ଚ୍ଚ କରି ଲଗା ହେଇଥିଲା, ହୁଏତ କେଉଁଟା ଖରାପ ହେଇଥିଲା କି ଭଲ ହେଇଥିଲା, କିନ୍ତୁ ଇଏ ତାଙ୍କର କ'ଣ କଲେ ନା ନିଜର ଲଗେଇଲେ। ନିଜ ଲଗା ଭାଇ ତୁମ ପ୍ରାଇଭେଟ୍ ତୁମ ଲଗା, ଆମର କିଛି କହିବା ନାହିଁ, କିନ୍ତୁ ତାକୁ ସେ କମନ୍ ପ୍ଲେସ୍ରେ ଲଗାଉଛନ୍ତି। ମୁଁ ସେଇଟା ଅବଜେକ୍ସନ୍ କଲି, ଭାଇ କମନ୍ ପ୍ଲେସ୍ରେ ତୁମେ ଲଗେଇ ପାରିବନି, ଇଏର ତୁମେ ତୁମ ନିଜ ପାଇଁ ଲଗାଅ, ଆମର କିଛି ଅବଜେକ୍ସନ୍ ନାହିଁ। କମନ୍ ପ୍ଲେସ୍ ମନେକର ପାର୍କିଂରେ ମୋ ଲୋକ କିଏ ଆସିଲା, ମୋ ଉପରେ ଆପଣଙ୍କର ରାଗ ଅଛି, ଏଇ ଗାଡ଼ି ସାଇଡ଼୍ ରଖ, ଏଣ୍ଟ୍ରି କର, ଏଇଠି ଆସିଲା ବେଳକୁ ସେଠି ସମସ୍ତେ କମନ୍ ଇଏ ଆସିବ, ଦେଖିଲେ ସିଆଡ଼େ ଚୌକିଦାରକୁ ନିର୍ଦ୍ଦେଶ ହେଇଗଲା, ଏଇ ସାହେବଙ୍କ ଲୋକ ଆସିଛନ୍ତି, ଲିଫ୍ଟ ବନ୍ଦ କରିଦିଅ। ମାନେ ଏଇ ପ୍ରକାର ଘୃଣିତ କାମ ଯେଉଁଟାକି ଏଜ୍ ଏ ସିନିୟର ସିଟିଜେନ୍ ଆଜି ଅଛୁ, ଆମେ ଭାବିଥିଲୁ ଏଠି ଭାଇଚାରା ହେଇକିରି ସମସ୍ତେ ରହିବା, ଯାହା ବି ପ୍ରତି ଆପାର୍ଟମେଣ୍ଟ ହଉ ଇଏ ହେଉଛି ଭୁବନେଶ୍ୱର ଏଇଟା ହେଇସାରିଛନ୍ତି ପରେ ସେ ନିଜେ ପ୍ରେସିଡେଣ୍ଟ, ଭାଇ ସେକ୍ରେଟାରୀ, ଯେତେବେଳେ ଇଏ ହେଲାନି କାର୍ଯ୍ୟକାରୀ ସେଇଟା ହେଉନି। ଏଇ ପ୍ରକାର ଲୋକ ଯେବେ ରହିବେ କ'ଣ କାର୍ଯ୍ୟକାରୀ ହେବ ଭାଇ? ନିଜ ନିଜ ଭିତରେ କେଉଁଠି ଛୋଟ ବଡ଼ ଛୋଟ ପିଲା ଅଛନ୍ତି କିଛି ହୁଏ, କିନ୍ତୁ ତାର ସମାଧାନ ରାସ୍ତା ବି ଅଛି। ଯାହା ହେଲା ଆମେ କାହାକୁ ଯିବୁ? ସ୍ଥାନୀୟ ପ୍ରଶାସନ ପାଖକୁ ଯିବୁ। ଭାଇ ଯେଉଁ କହିଲେ ସ୍ଥାନୀୟ ପ୍ରଶାସନ ପାଖକୁ ଗଲାବେଳକୁ ଏଇଆ ଆମେ ଡାଏରୀ କରିବୁନି, କାଲି ଆସନ୍ତୁ, ପରଦିନ ଆସନ୍ତୁ, ଆମେ ଦେଖିବୁ, ଆମ ପାଖରେ ଟାଇମ୍ ନାହିଁ। ଏଇ ହେଉଛି ଏଠାକାର ମାନେ ଇଏର ତାଙ୍କ ବିରୁଦ୍ଧ ଟାର୍ଗେଟ। ହଁ, ଅନେକ ଲୋକ ରହିଛନ୍ତି। ଟାର୍ଗେଟ ଏଇଥିପାଇଁ କରାଗଲା ଯେ ଯେହେତୁ ଆମେ ସିନିୟର ସିଟିଜେନ୍, ଆମର ଯାହା ହେଲା ଆମେ କହିବୁ, CCTV ଲଗେଇ ଆମେ ଅବଜେକ୍ସନ୍ କରିବୁ। ଆଗରୁ ସୋସାଇଟିର ଅଛି, ତାକୁ ଆମେ ରିପେୟାରିଂ କରିବା ନା ନାଇଁ, ମୁଁ କମନ୍ ଲଗାଅ, କିଛି ଅସୁବିଧା ନାହିଁ। ଆମ ପୋଲିସ ଥାନାର ବହିରେ ବି ଲେଖିଛନ୍ତି ଯେ ନାଇଁ ଆପଣ ନିଜର ସୁରକ୍ଷା ନିଜ ପାଇଁ ମାର୍କେଟରେ ଏଇ ଶସ୍ତା ହେଇଗଲାଣି, ବର୍ତ୍ତମାନ ସେଇଟା କମନ୍ ହେଇଗଲାଣି, ଆପଣ ଲଗାନ୍ତୁ। କିନ୍ତୁ ୟା ବୋଲି ନାହିଁ ଯେ ସିଏ ସେଟାକୁ ଅନ୍ୟମାନଙ୍କୁ ଇଏ କରିବ। ଆମର ଅବଜେକ୍ସନ୍ ସେଇଠି, ମୁଁ ଆସିବ, ମୋର କିଏ ଲୋକ ଆସିବ, ସାହେବଙ୍କ ମୋର ରାଗ ଅଛି, ଚୌକିଦାର ଏଇ ସେ ଆସୁଛନ୍ତି, ତାଙ୍କୁ କହ ଗାଡ଼ି ସାଇଡ଼ କରିବ। ମାନେ ମୋ ବନ୍ଧୁବାନ୍ଧବ ବି ମୋ ଘରକୁ, ଆରେ ତୁ କି ସୋସାଇଟିରେ ରହିଛୁ, ଇଏ କରିଛୁ ସେ କରିଛୁ, ମାନେ ଆମେ ଗୋଟେ ପ୍ରକାର ବାଛନ୍ଦ ହେଇଗଲୁଣୁ। ଲିଫ୍ଟ ତିନି ତାଲାକୁ ଯିବ, ଅଥଚ ଆମେ ବୁଢ଼ା ଲୋକ, କେବଳ ମୁଁ ସିନିୟର ସିଟିଜେନ୍, ଭାଇ ବି ସିନିୟର ସିଟିଜେନ୍, ଆମର ଗୋଡ଼ ହାତରେ ଆଉ ବଳ ଅଛି କି? ବିଭିନ୍ନ ରୋଗରେ ଆକ୍ରାନ୍ତ, ଏତେ ଖଣ୍ଡେ ପେପର ଆମର ମେଡ଼ିସିନ ଖାଉଛୁ, ଡବା ଡବା ମେଡ଼ିସିନ ଖାଉଛୁ। ମାନେ ଆମେ ଦୁଃଖିତ ଯେ ମାନେ ଏଇ ଜାଗାକୁ ଆସିକରି ସତ ଯେମିତି ଆମେ ପାପ କରିଛୁ ନା ସ୍ଥାନୀୟ ପ୍ରଶାସନ ହେଲ୍ପ କରୁଛି ନା ଏମାନେ। ତାପରେ ଏଇ ଯେଉଁ ମହିଳା ଇଏ କରୁଛନ୍ତି କି ଯେଉଁ ଗୋଟେ ଏତିକି କଥାରେ ସେ ପୁରା ଭିଣ୍ଡିକ୍ଟିଭ ଆଟିଚ୍ୟୁଡ଼ ନେଇକରି ପୁରୀରୁ ଗୁଣ୍ଡା ଡକେଇଲେ। ଆରେ ପୋଲିସ ତ ଆସିଛି, ଆମକୁ ଖବର ଦେଉଛି ଭାଇ ରବିବାର ଦିନ ଆମର ଗୋଟେ ଆମିକେବଲ୍ ସେଟଲମେଣ୍ଟ ପାଇଁ ଗୋଟେ ମିଟିଂ ରଖିଛୁ, ଆପଣମାନେ ଆସିବେ। ସେଇ ଭିତରେ ପୋଲିସ ବି ଆସିଗଲା, ପୁରୀରେ ତାଙ୍କ ଭାଇ ଗୁଣ୍ଡା ନେଇକରି ପଳେଇଥିଲେ, ତାଙ୍କ ପାଇଁ ଚେୟାର ବନ୍ଦୋବସ୍ତ କରିଦିଆଗଲା। ଆପଣ ସେଦିନ ସେ ଭିଡ଼ିଓ ଯେଉଁ ଅଛି, ଏବେ ବି ସେଇଥିରେ ଅଛି, ଆପଣ ତାକୁ ଇଏ ଟ୍ରାକ୍ କରିକିରି ଦେଖନ୍ତୁ ଯେ ସେଦିନ କ'ଣ ସିଚୁଏସନ୍ ହେଇଥିଲା, ପୋଲିସ କାହିଁକି ଟେକେଲ କଲା। ଏଇଟା ତ କ'ଣ ଯୁଦ୍ଧ ହେଉନି କି ଗୋଟେ ଷ୍ଟ୍ରାଇକ୍ ହେଇନି ନା। ଆପାର୍ଟମେଣ୍ଟରେ 12ଟା ଲୋକ, 12ଟା ଲୋକରୁ 6ଟା ଲୋକ ନଥିବେ। ଆପଣମାନେ ଆସିଥିଲେ ଯେ କେବଳ ଇନଫର୍ମେସନ୍ ଦେବା ପାଇଁ ଯେ ଅମକ ଦିନ ଏତେଟା ଏଇ ଡେଟ୍ରେ ପୋଲିସକୁ ଆସିବ, ପୋଲିସ ଷ୍ଟେସନରୁ ଆପଣମାନେ ସମସ୍ତେ ଆସିବେ, ଆଟଲିଷ୍ଟ ପ୍ରତି ଫ୍ୟାମିଲିରୁ ଜଣେ ଲେଖେ ଆସିବ। ତ କ'ଣ ଏମିତି ସିଚୁଏସନ୍ ହେଲା, 50 100 ଲୋକ ଗଦା ହେଇକିରି ଇଏ। ତାପରେ ସେ ଯେଉଁ ଭିଡ଼ିଓଟା ଭାଇ ଯେବେ କହିଗଲେ, ଏବେ ଶୁଣେଇଦେବେ। ପୁରୀରୁ ତାଙ୍କ ଭାଇ ଆସିଛନ୍ତି ଗୁଣ୍ଡା ନେଇକିରି, ଗୁଣ୍ଡା ବୋଲି ତ ମୁଁ କହିବିନି, ଅସାମାଜିକ ପ୍ରାଣୀ କହିବି। ଇଏ କରିକିରି କହୁଛନ୍ତି କିଳା ନେବ ଯେ ଏ କ'ଣ ଆମେ ରହିବୁ ଏଠି? ରିଇଲେକ୍ସନ୍ ପାଇଁ ଯେଉଁ ପ୍ରକାର ସିଚୁଏସନ୍ କରାହେଇଯାଇଛି, ଏଇ ଯେମିତି ଆମେ ଭାଇଥିଲୁ ଭାଇ 6 ଜଣ 7 ଜଣ, ଏଟଲିଷ୍ଟ ଆମେ ଯିବା, ଆମର ଅଭିଯୋଗଟାକୁ ହାଇଲାଇଟ୍ କରିବା ଇଏର, ସେ ଭୟରେ କିଏ ଇଏ କରିବ?
ଆପାର୍ଟମେଣ୍ଟ ନାଁଟା ବିନାୟକ ଭିଲା। ମୁଁ 2011ରୁ ରହୁଛି। ମୋ ପଛରେ ଆଜ୍ଞା ସେ ଯେଉଁ ସ୍ତ୍ରୀ ଲୋକ କଥା କହିଲେ, ପ୍ରଥମ ହେଲା ଗୋଟେ ଥରେ କ୍ୟାମେରା ଯେଉଁ ଆମର ଲିଫ୍ଟ ଆଉ ଇଏ ପାଖରେ ଲାଗିଥିଲା, ସେଇଠୁ କାଢ଼ୁଥିଲେ ଦୁଇ ଜଣ ସ୍ତ୍ରୀ ଲୋକ। ମୁଁ ତାଙ୍କୁ କହିଲି, ଏଇଠୁ କାହିଁ କ୍ୟାମେରା କାଟୁଛନ୍ତି, କାହାକୁ ପଚାରୁଛନ୍ତି, କ'ଣ ହେଇଛନ୍ତି? କହିଲେ, ତମେ କେସ୍ ମୋତେ କହିବାକୁ। ମୁଁ କହିଲି, ତମେ କ'ଣ ପାଇଁ କାହାର ଅନୁମତି ନେଇକି କ୍ୟାମେରା ଗୁଡ଼ା କାଢ଼ୁଛ ଏଠୁ, ଯେ ଯେଉଁଟାକି ମେନ୍ ଗେଟ୍ ଏଣ୍ଟ୍ରାନ୍ସ ଆଉ ଇଏରେ ଅଛି? ତାପରେ ଆଉ କିଛି କଥାବାର୍ତ୍ତା ନାହିଁ, ମୋ ନାଁରେ ଯାଇକି ଥାନାରେ ଦେଇଦେଲେ। ମୋ ଖରାପ ବ୍ୟବହାର ଦେଖାଇଲେ। ତାପରେ ପୋଲିସ ଆଜ୍ଞା ମୋତେ ଆସି ଘରୁ ଉଠେଇ ନେଲା। ଏମିତି ମୋ ନାଁରେ ମୁଁ ଚାହେଁ ଆଜ୍ଞା ସେଇଠି କେମିତି ଶାନ୍ତି ରହୁ। ମୁଁ ସେଇଥିପାଇଁ ତାଙ୍କ ନାଁରେ କେବେ ବି ଥାନା ଫାନାରେ ଆଲିଗେସନ୍ କରିନି ଆଜ୍ଞା। କ'ଣ ପାଇଁ ଆଜ୍ଞା ଆଲିଗେସନ୍ କଲେ ପୁଣି ଥାନା କଚେରୀ କୋର୍ଟ ଇଏ ବଢ଼ିବ ଇଏ, ଆଉ ସେ ବୟସ ଆଜ୍ଞା ନାହିଁ। ମୁଁ ଏଇଥିପାଇଁ ଥାନା ଫାନା ଯାଇନି। କିନ୍ତୁ ସେ ମୋତେ ବହୁତ ବାରମ୍ବାର ମୋ ନାଁରେ ଥାନାରେ କେସ୍ ଦେଇଛନ୍ତି। ଉପରେ ପାଣି ଟ୍ୟାପ୍ ଇଏ ଆଜ୍ଞା ଯେଉଁ ଇଏ ସେଠି ଯାଇକି ବନ୍ଦ କରିଦେଇଛନ୍ତି। ସେଇଥିପାଇଁ ପାଣି ବନ୍ଦ କଲାଠୁ ମୁଁ ଯାଇ ଥାନାରେ ଦେଲି। ସେ କଥା ବି ଥାନାବାଲା କିଛି ଶୁଣିଲେନି ମୋର କଥା। କିନ୍ତୁ ସେ 2 ଜଣ 3 ଜଣ ସ୍ତ୍ରୀ ଲୋକ ସେଠି ଆଜ୍ଞା ସେଥିରୁ 2 ଜଣ ବେଶୀ ଆଜ୍ଞା ହେଉଛନ୍ତି, ବୁଝିଲେ? କାହା ନାଁ କ'ଣ କହିବା, ମୋର କହିବା କଥା ହେଲା ଏତିକି ଆଜ୍ଞା। ଆଉ ସେମାନେ ସେଠି ବହୁତ ଆଜ୍ଞା ନିଜର ଦବଦବା ଜାହିର ପାଇଁ ସେ ଏସବୁ କାମ କରୁଛନ୍ତି ଯେ ଆମେ ଯାହା କହିବୁ ସେୟା।
ଲିଫ୍ଟରେ ଆମେ ଯାଇପାରିବୁ?
ଲିଫ୍ଟ ତ ବନ୍ଦ ହେଇଗଲାଣି ଆଉ।
ଅଟକିବ ତାଙ୍କ ଇଏରେ ଅଟକିବ।
କିନ୍ତୁ ଇଲେକ୍ଟ୍ରିକ୍ ବିଲ୍ ଆଜ୍ଞା ସେମାନେ କେହି ଦେଉନାହାନ୍ତି। ଇଲେକ୍ଟ୍ରିକ୍ ବିଲ୍ ମୁଁ ଦେଉଛି, ଏକା ଏକା ଦେଉଛୁ। ଯେହେତୁ ଆମର 5ଟା ଘର ଅଛି, ଭଡ଼ା ଲାଗିଛି, ଆମେ ଗୋଟାକରେ ରହୁଛୁ। ଇଲେକ୍ଟ୍ରିକ୍ ବିଲ୍ ଆମେ କଣ୍ଟିନ୍ୟୁସଲି ଦେଇ ଆସିଛି ମୁଁ ଆଜ୍ଞା। ସେମାନେ କେହି, ଆମେ ଲିଫ୍ଟରେ ଯିବୁନି, କିନ୍ତୁ ଇଲେକ୍ଟ୍ରିକ୍ ବିଲ୍ ଦେବୁ। ଏତିକି ଆଜ୍ଞା କଥା।
लोपामुद्रा दास ने आलचन उन्होंने स्टेट वाइस प्रेसिडेंट अरुण कुमार राउत राय के ऊपर जो एलिगेशन लगाया है, उन्होंने बहुत ही शर्मिंदा एलिगेशन लगाया है, जो झूठा एलिगेशन लगाया है। और इसके विषय में भी सारा अपार्टमेंट का भी पूछताछ हुआ है, सोशल मीडिया में भी निकला है न्यूज़ कि उन्होंने बेकसूर है, उनके ऊपर जो लगाया गया इल्ज़ाम बेकसूर है। और सबसे बड़ा बात है कि साल भर पहले का एक घटना है। ये घटना 2025 से चल रहा है। 2025 से पुलिस ने कुछ इस केस का विषय में ये लोग बार बार थाना दौड़ा, बार बार गया, इनका बात कुछ नहीं सुना। दूसरी बात है, इनका इशू मेन है, इशू सीसीटीवी लेकर इशू था। उन्होंने प्राइवेट सीसीटीवी लगाकर अपार्टमेंट में जो किसी का प्राइवेसी को क्षति कर रहा था, जिसके इन लोग का ऑब्जेक्शन था, जो उसके लेकर एफआईआर भी हुआ। मैं खुद गया था पुलिस स्टेशन, आईआईसी से गिरीश चंद्र महाराणा से मैं बात किया था, आईआईसी से उनको मैं बताया था। उन्होंने फिर भी इस बात को अनदेखा कर कर कुछ नहीं किया। इन्होंने डीसीपी को भी लिखा है। सारा चीज़ करने के बाद कोर्ट का दरख्वास्त भी हुआ है। कोर्ट का दरख्वास्त होने के बाद कोर्ट ने ऑर्डर दिया था 3/6 को इंक्वायरी करने के लिए उस केस के अगेंस्ट में। फिर उन्होंने क्या किया, वो लेडी इनके नाम से सोशल मीडिया में बदनाम करने का कोशिश किया हमारे स्टेट वाइस प्रेसिडेंट को। हम उसका घृणनीय निंदा करते हैं। अगर पुलिस प्रशासन अगर ये केस एक साल पहले अगर डीपली लेते इस चीज़ को, शायद हमारा संगठन का जो कार्यकर्ता है स्टेट वाइस प्रेसिडेंट, उन्होंने बदनाम नहीं होते। मगर शर्मिंदा बात है कि पुलिस प्रशासन क्यों चुपकी लगाकर बैठे हैं, हमको मालूम नहीं चलता है कि उनको क्या प्रेशर है, क्या दबाव है आईआईसी को, जो इस केस को इंक्वायरी करने उनको ये हो रहा है। एक लेडी महिला इनका हस्बैंड का प्रीवियस भी केस हमने जाना है कि उन्होंने फॉर्जरी, विजिलेंस ऑफिसर फॉर्जरी ये कर कर उन्होंने ये चीज़ कर रहे थे, उसके लेकर भी सब थे, फिर भी इन्होंने इस तरह का घिनौना काम जो किए हैं, आलचन लगा है, ये बहुत ही शर्मिंदानंद बात है। हम एक ही चीज़ कहते हैं कि प्रेस भाई को, मीडिया भाई लोग को, अर्गस न्यूज़ को अवश्य धन्यवाद देते हैं कि उन्होंने न्यूज़ छोड़ा था। वो महिला लेडी महिला के बाद से न्यूज़ छोड़ दिए थे, उन्होंने जानकारी नहीं लिए थे। जब हमने भेंट किए, अर्गस का एडिटर को मैं बहुत बहुत धन्यवाद देता हूँ, वो सामने खुलासा किया है कि हमारा स्टेट वाइस प्रेसिडेंट अरुण कुमार राउतराय निर्दोष है, इनके ऊपर जो आलचन लगाया गया है वो गलत है और वो एक व्यक्तिदार है, एडवोकेट है और सोशल एक्टिविटी काम करते हैं और एक CS chartered accountant है। इसके ऊपर इल्ज़ाम लगाना सबसे बहुत बड़ा शर्मिंदा बात है। हम यही की बात आप लोग के दायरे में बोलना चाहते हैं कि पुलिस अभी भी जागे और न्याय विचार करे, सत्यता सामने लाए, क्या सच है क्या झूठ है, सत्यता लाए। ये नहीं कि केस को आपसी घरेलू रिलेशन बोलकर केस को क्लोज कर देगा। पुलिस अगर ये चाहेगा तो हम करने नहीं देंगे, ज़रूरत पड़ेगा तो हम NHRC में भी ISC के अगेंस्ट, जो आयोग के अगेंस्ट में केस दर्ज करेंगे।